କେମିତି ଅଛନ୍ତି? ଆଜି ମୋର କଖାରୁ ଫୁଲ ଖାଇବାର ବହୁତ ଇଚ୍ଛା ହେଲାଣି, କିନ୍ତୁ ଫଳ ତ ଫଳୁନି, ଫୁଲ ତ ହେଉଛି। ଆଜି ମୋ ଦିଦି କିଛି କଖାରୁ ଫୁଲର କିଛି ନୂଆ ରେସିପି ନେଇକି ଆସିଛନ୍ତି, ଆଉ ମୁଁ ଆଜି କଖାରୁ ଫୁଲର କିଛି ଖାଇବି, ବହୁତ ଟେଷ୍ଟ ଲାଗେ। ଚାଲନ୍ତୁ ଆମେ କଖାରୁ ଫୁଲ ତୋଳିବା। ଆଉ ଆପଣ ଗୋଟେ କଥା ଭୁଲିବେନି, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମେ ଏବେ କଖାରୁ ଫୁଲ ତୋଳିବା। ଦେଖନ୍ତୁ ଆମ ଗଛରେ, ଦେଖନ୍ତୁ ଆମ ଛାତ ଉପରେ କେତେ ସାରା ଫୁଲ ଗଛ, ମାନେ କଖାରୁ ଗଛ ହେଇଛି, ବଟ୍ ଫଳ ତ ହେଉନି, କ'ଣ କରିବା? ଚାଲନ୍ତୁ ଏବେ ଆମେ ଫୁଲ ତୋଳିବା। କଣ୍ଟା ଫୁଟିଗଲା ଭଳିଆ ଲାଗୁଛି। ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏବେ କଖାରୁ ଫୁଲ ତୋଳିଲି ଗୋଟେ, ଆଉ ଗୋଟେ ତୋଳିବି, ଦେଖାଯାଉନି। ଦେଖନ୍ତୁ ଆଉ ଗୋଟେ ଫୁଲ ତୋଳି ସାରିଛି କଖାରୁ ଫୁଲ। ମୋ ଦିଦି ତ ବହୁତ ଟେଷ୍ଟି ରେସିପି ବନାନ୍ତି। ଚାଲନ୍ତୁ ଆଜି ବି ଟେଷ୍ଟି ରେସିପି ବନେଇବେ, ଆମେ ଦେଖିବା। ଆଜି ସେ କଖାରୁ ଫୁଲର ପିଠଉ ବନେଇବେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଫ୍ରେଣ୍ଡସ୍, ମୁଁ ଦେଖନ୍ତୁ କେତେ ସାରା ଫୁଲ ତୋଳି ସାରିଲିଣି। ଏବେ ମୋ ଦିଦି ୟାକୁ କୁକ୍ କରିବେ, ମୁଁ ତାପରେ ଖାଇବି। ମନ ପୁରା ମନ ପୁରେଇ ଖାଇବେ। ଫ୍ରେଣ୍ଡସ୍, ଇଏ ହେଉଛି କଖାରୁ ପିଠଉ, ମୋତେ ବହୁତ ଭଲ ଲାଗେ।
ହଁ, ଚଳିବ ଚଳିବ, ଠିକ ଅଛି।
ଭାତ ଆଉ କଖାରୁ ଫୁଲକୁ ବହୁତ ଭଲ ଲାଗେ, ମୋତେ ବହୁତ ଟେଷ୍ଟ ଲାଗେ। ଆଉ ମୁଁ ଯାଉଛି ଜଲ୍ଦି ଜଲ୍ଦି ଖାଇଦେବି, ମୋତେ ବହୁତ। ଆପଣ ବି ଭିଡ଼ିଓକୁ ଏନ୍ଜୟ କରନ୍ତୁ। ମୁଁ ଯାଉଛି ପିଠଉର ମଜା ନେବି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।